ନମସ୍କାର। ଆଜିର କଳିଙ୍ଗ ପାଠଶାଳାରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥାର ଅଭ୍ୟାସଟିକୁ କରିବା। ଏବେ ଆମେ ବହିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା।
ପୁସ୍ତକଗତ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଉତ୍ତର, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ଘର ହତା ଭିତରେ କେତେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। ମଇଳା କୋତରା କସ୍ତା ପିନ୍ଧା କେତେକ ସ୍ତ୍ରୀ ଲୋକ ଲଙ୍ଗଳା ପିଲାଙ୍କୁ କାଖେଇ ଠିଆ ହୋଇଛନ୍ତି। ପ୍ରଶ୍ନ ଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକଙ୍କଠାରୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ଗ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଦରିଦ୍ରମାନଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ନ ଦେଇପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ପ୍ରଶ୍ନ ଘ, ଗରିବ ମାଆମାନଙ୍କୁ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଉତ୍ତର, ଗରିବ ମାଆମାନଙ୍କୁ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏଁ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ପ୍ରଶ୍ନ ଙ, ମଧୁବାବୁଙ୍କର କାହିଁକି ଅଭାବ ଘଟିଲା? ଉତ୍ତର, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ଦରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। କେତୋଟି ଯୋଡ଼ା ଶବ୍ଦ: ଜଣାଶୁଣା, ଖାଇପିଇ, ଗୁହାଳ ଗୋବର, ବୋଲ ହାକ, ବେଶ ପୋଷାକ, ଦେଖାଶୁଣା। କାହାକୁ କୁହାଯାଏ? ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଉତ୍କଳ ଭୀମ ପଦ୍ମଚରଣ ରାୟ। ଏଗୁଡ଼ିକର ଅର୍ଥ କ'ଣ? ତଲାସ ଅନୁସନ୍ଧାନ କରିବା, ହେଫାଜତ ଯତ୍ନ ନେବା, ନିସ୍ତେଜ ମଳିନ, କିଲ୍ଲା ଗଡ଼। 5 ନମ୍ବର ପ୍ରଶ୍ନ ବାକ୍ୟ ତିଆରି କର। କ, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଉତ୍ତର, ଛୁଆଗୁଡ଼ିକର ଚେହେରା ଦେଖିବାକୁ କିପରି? ଖ, ସୁଦାମର ଘର ବିଡ଼ାନାସୀରେ। ଉତ୍ତର, ସୁଦାମର ଘର କେଉଁଠାରେ? ଗ, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଉତ୍ତର, ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ପ୍ରଶ୍ନ ଘ, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଉତ୍ତର, ସେ କେବେ କଲିକତା ଛାଡ଼ି କଟକ ଆସିଲେ? ଙ, 4-5 ମୁଠା ଖଇ ତାଙ୍କର ଅତି। ଉତ୍ତର, ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ନିମ୍ନ ଅଂଶକୁ ପୂରଣ କର। ଡ୍ୟାସ୍ ଜୁଳୁଜୁଳିଆ ପୋକ ବାହାରିବା ଆଖିରୁ, ଡ୍ୟାସ୍ରେ ହଂସା ଉଡ଼ିଯିବା ଭୋକରେ, ଡ୍ୟାସ୍ରେ ଦେହ ଜଳିଯିବା ରାଗରେ, ଡ୍ୟାସ୍ରେ ନାକ ଟେକିବା ଘୃଣାରେ, ଡ୍ୟାସ୍ରେ ମୁଣ୍ଡ ନଇଁଯିବା ଭକ୍ତିରେ। 7 ନମ୍ବର ବାକ୍ୟ ଗଠନ କର। ହିତ, ସକାଳ ବୁଲା ଦେହକୁ ବଡ଼ ହିତ। ଫୁର୍ତ୍ତି, ସକାଳୁ ବୁଲିଲେ ମନ ଓ ଦେହ ଫୁର୍ତ୍ତି ରହେ। ସତେଜ, ଫୁଲଗୁଡ଼ିକ ସତେଜ ଦେଖାଯାଉଛନ୍ତି। ଦୁର୍ଦ୍ଦଶା, ତାର ଦୁର୍ଦ୍ଦଶା କହିଲେ ନ ସରେ। ସଅଳ, ସେ ସକାଳୁ ଉଠି ସଅଳ ବୁଲିବାକୁ ଯାଆନ୍ତି। ବାକ୍ୟ ପୂରଣ କର। ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଆଈ ମୋତେ ଗପଟିଏ କହୁ କହୁ ମୋତେ ନିଦ ଆସିଗଲା। ଭୀମ ମଣ୍ଡାପିଠାତକ ଖାଉ ଖାଉ ସବୁତକ ଖାଇଦେଲା। କ ସ୍ତମ୍ଭ ଓ ଖ ସ୍ତମ୍ଭ ଯୋଡ଼ା ଶବ୍ଦଟି ଲେଖ। ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର, ଗୋଟିଏ ପଶୁର ନାମ ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣ ସହିଷ୍ଣୁତା। ଶୂନ୍ୟସ୍ଥାନ ପୂରଣ କର। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ମଧୁବାବୁଙ୍କ ବିଷୟରେ 5 ଧାଡ଼ି। ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ବିଲାତ ଯାତ୍ରୀ। ସେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ। 1905 ମସିହାରେ ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା ବସାଇଥିଲେ। ଆଜି ତାଙ୍କର କଟକ ମିଶନ ରୋଡ଼ରେ ଥିବା ବାସଭବନରେ ଗଢ଼ି ଉଠିଛି ଶୈଳବାଳା ମହିଳା କଲେଜ। କେତୋଟି ବିପରୀତ ଶବ୍ଦ ଲେଖାଯାଇଛି, ତାକୁ ଖାତାରେ ଲେଖନ୍ତୁ। ଆଉ କେଉଁଟି ଠିକ୍ ତାକୁ ମଧ୍ୟ ଖାତାରେ ଲେଖନ୍ତୁ। ଅଭ୍ୟାସ କାର୍ଯ୍ୟଟିକୁ ଖାତାରେ କରି ଗ୍ରୁପରେ ପଠାନ୍ତୁ ଏବଂ ବିଷୟଟିକୁ ପଢ଼ନ୍ତୁ।